ହାଏ ସାଙ୍ଗମାନେ, welcome to my channel Happy Entertainment. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦଶହରା ସ୍ପେଶାଲ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟି ଦୟାକରିକି ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ମୁଇଁ ମୋର ସକାଳୁ ଉଠିକରି ଏଇଟା ମୋର ପୂଜା ପାଠ କରି କରି ଦେଖ ମହାପୁରୁକେ ସଜେଇ ଦେଇଥିଲି। ଏଇଠି ଦୁର୍ଗା ମହାପୁରୁକେ ତଳେ ବସେଇଥିଲି ଖଟୁଳିରେ। ତ ଏଇଟା ମୋର ପୁଅ ଆସିକରି ଏଇଟା ଫୁଲ ଟିକେ ଦେଉଛି, ମହାପୁରୁକେ ଚଢ଼ଉଛି। ବାପ ପୁଅ ଦୁଇ ଜଣ ଏଇଟା ଗାଧା ପାଧା ସାରିକରି ଆସିକରି ଏଇଟା ମୁଣ୍ଡିଆ ମାରୁଛନ୍, ପୂଜା ପାଠ କରବେ। ତ ଏଇଟା କରିସାରିଲା ପରେ ଆମର ଆଜ୍ଞା ଏଇଟା ନଡ଼ିଆ ଭୋଗ ଟିକେ ଲଗେଇଦେବେ, ନଡ଼ିଆ ଫଟେଇ କରି। ତାପରେ କେମିତି କ'ଣ କରାହେଉଛି। ଏଥର ତ ଏ ବର୍ଷ ଆମର ଦୁର୍ଗା ପୂଜାଟା ବହୁତ ଭଲସେ ମନାଲୁ ଘରେ। ତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ପାଣି ଭରିଛି।
ଆଉ ଟିକେ ଫଟେଇ ଦେ, ପୁରା ସାଇଜରେ ପୁରା ନଡ଼ିଆ ଦେଖ ତ ହେଇଛି। ଏଟା ଗିନାଟା ନାଇଁ, ତାର ପାଣି ଛଡ଼େଇ ଦିଅ, ତା ଗିନାରେ ଚଣ୍ଡ ବାହାର କରିକି ଥୋଇ ଦିଅ।
ଦେମି ଯେ ପଛେ ଦେମି। ତୁଳସୀ ପତ୍ର ଆଣିଛୁ କି?
ତୁଳସୀ ପତ୍ର ନାହିଁ, ବେଲପତ୍ର, ସେ ଫୁଲ ଅଛି, ଫୁଲରେ
ଫୁଲରେ କରିବି, ତୁଳସୀ ପତ୍ର ନାଇଁ କରୁ।
ନାଇଁ, ଫୁଲ।
ଆଗେ ଏଇଟା କରିବି ନା, ଏଇଟା କରିସାରିଲା ପରେ କରିବି ନା?
ନାଇଁ, ଆଗ ଚଣ୍ଡ ଚଢ଼େଇକି ପୂଜା କରସନ୍, ତାପରେ।
ତାପରେ ଏଇଟା କରସନ୍?
ହଁ।
ଏନ୍ତା କରସନ୍?
ହୁଁ।
ଏନ୍ତା ଗୋଡ଼ ପାଣି କରିମି।
ହଁ। ହଁ। ତାରପରେ ମୁଁ ଏଇଟା ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟା ମୋର ସାଧା ଭାତ, ଏଇଟା କମ୍ କରିଛି। ଏଇଟା ସାଧା ଭାତ କରିସାରିଲା ପରେ ଏଇଟା ଆମର ଏଇଟା ହେଉଛି କେମିତି ମିଠା ଭାତ ହେଲା। ଆଜିକା ମିଠା ଭାତ ଖାଇବି ବୋଲି ଦୁଇ ଜଣ କହିଲେ ବେଲେ, ଏଇଟା ବାପ ପୁଅ ଦୁଇ ଜଣ ମିଠା ଭାତ ଖାଇବି କହିଲେ ବେଲେ ଏଇଟା ବନେଇ ଦେଇଛି ମିଠା ଭାତ। ତାପରେ ଏଇଠି ଆମର କ୍ଷୀରି, କ୍ଷୀରି ବେଶୀ କରୁନି, ଦୁଇ ଜଣ ଯେହେତୁ କମ୍ କମ୍ କରିଛି। ତ ଏଇଟା ଆମର କ୍ଷୀରି ହେଲା। କ୍ଷୀରି ହେଇସାରିଲା ପରେ ଯେହେତୁ ଅରୁଆ ଭାତ, ଖଟା ଟିକେ ନହେଲେ ତ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ଏଇଟା ଦହିର ସ୍ପେଶାଲ ଦହିର ଖଟା କରିଛି। ଏଇଟା ବନାବାର ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଦିନେକା। ତ ଏଇଟା ମୁଇଁ ଏଥର ତ ବନେଇବାଟା ଭିଡ଼ିଓ ନାଇଁ କରିଥାଇ, ନାଇଁ କରି। ତ ଏଇଟା ଦେଖ, ମାଖନ, ବାଇଗଣ, ଟମାଟୋ ପକେଇ କରି ଦହି ପଡ଼ି କରି ଏଇଟା ଖଟା ହେଇଛି ହେଲା। ଅରୁଆ ଭାତରେ ଖଟା ଟିକେ ନହେଲେ ଭଲ ଲାଗିବନି। ତ ଏଇଟା ହେଉଛି ସାଧା ମିକ୍ସ ତରକାରୀ। ସବୁ ସେମ୍ ସେମ୍ ତରକାରୀ ହୁଏ, ଏମିତି କିଛି ଅଲଗା ନାହିଁ। ଠିକ ଆର ଥର ବି ଯେତେ ଥର ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ସେ ସେମ୍ ଘାଣ୍ଟ ତରକାରୀ ହୁଏ। ତ ଏଇଟା ଲାଗି ହେନ୍ତା ଚଣା, ଆଳୁ, ବାଇଗଣ, ମାଖନ ଏନ୍ତା ସବୁ ପକେଇ କରି ଘାଣ୍ଟ ମିକ୍ସ ତରକାରୀ ହେଇଛି। ଆଉ ଡାଲି ହେଇଛି। ଡାଲିଟା ହିଟରରେ ବସିଛି, ଓହ୍ଲେଇନି, ତ ସେଥିପାଇଁ ଏ ଭିଡ଼ିଓଟା ଦେଖେଇନି। ବାସ୍ ଏତିକି ହିଁ ଆଜିର ରୋଷେଇ ହେଇଛି। ତ ଏଇଟା ଭୋଗ ଲଗେଇଦେମି। ଭୋଗ ଲଗେଇ ସାରିଲା ପରେ ଖାଇଲା ଟାଇମ୍ରେ ପୁଣି ଥରେ ଟିକେ ଆପଣଙ୍କ ସହିତ ଭିଡ଼ିଓଟି। ତ ଏଇଟା ଖାନା ପିନା ସରିଲା। ଖାଇସାରିଲା ପରେ ପୁଣି ରେଷ୍ଟ ଟିକେ ନେଲୁ। ତ ରେଷ୍ଟ ନେଇ ସାରିଲା ପରେ ପୁଣି ଗୋଟେ ସନ୍ଧ୍ୟା ଟାଇମ୍ରେ ଉଠିଲୁ, ରେଡ଼ି ହେଇକରି ଫେର୍ ସନ୍ଧ୍ୟା ବେଲେ ଫେର୍ ବୁଲିବା ଲାଗି ପଳେଇ ଆସିଲୁ ମେଢ଼ ଦେଖିବା ପାଇଁ। ତ ଦେଖୁନ ଆଜି କେଉଁ କେଉଁ ମେଢ଼ ଦେଖୁଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ।
ଇ ସାଇଡ୍‌ର ଚାଲ ଯେ ଦେଖିପାରମା। ଗାଡ଼ି ଆସୁଛି ଖାଲି ଦେଖ। ଫଟୋ କାଢ଼ମା ଚାଲ, ସମସ୍ତେ ସେଲ୍ଫି କାଢ଼ମା। ଭିଡ଼ିଓ ଚକ୍କରରେ କେନ୍ ପଡ଼ି ପୁଡ଼ା ଗଲେ ଗଲା।
ହ୍ୟାପି ଧରିଥ।
କଣୋପଣରଣ କାରୋକରଦ୍ୱନ୍ଦ୍ୱକେ ବିନ୍ୟସ୍तं ମୁକୁଟं ଶିରସ୍ୟ ନିଧିନାମ ଦତ୍ତ୍ୱନମଦं स्तूयताम्।
सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते।
ॐ नमो भगवते राजराजेश्वरी जय दुर्गा देवी तथा चलङ्कार उपचार समर्पयामि।
ତ ଆଜିର ଭିଡ଼ିଓଟି ଏଇଠୁ ଶେଷ କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।